ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ଗୋଳନ୍ଥରା ଥାନା ପୋଲିସକୁ ବଡ଼ ସଫଳତା। ଗୋଳନ୍ଥରା ଜାତୀୟ ରାଜପଥରେ ବାଲି ଚୋରା ଚାଲାଣ ବେଳେ 19 ଟ୍ରକକୁ ଜବତ ସହ 21 ଜଣଙ୍କୁ ଗିରଫ କରିଛି ଗୋଳନ୍ଥରା ପୋଲିସ। ଖୁଲମଖୁଲା ରାଜ୍ୟ ବାହାରକୁ ହେଉଛି ବାଲି ଚାଲାଣ। 19ଟି ବାଲି ଟ୍ରକ୍ ଜବତ ସହ 21 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଗୋଳନ୍ଥରା ପୋଲିସ। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଜବତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗଞ୍ଜାମରେ ଅବାଧରେ ପୁଣି ମାତିଛନ୍ତି ବାଲି ମାଫିଆ। ରାତାରାତି ବାଲି ଚୋରା ଚାଲାଣ ହେଉଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ପରେ ପ୍ରଶାସନର ନିନ୍ଦ ଭାଙ୍ଗିଛି। ତେବେ ଏ ସମସ୍ତ ବାଲି ମାଫିଆଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।